ଆବାଟେ ଦେଇଦେ ବେଟା। ଆବା। ଆବା। ତ ଦେଖୁନ୍, ଘର୍ ଦୁଆର୍ କେନ୍ତା ଅସ୍କଟ୍ ହେଇକରି ପଡ଼ିଛେ। ତ ଦ୍ୱିପହରେ ନିକେ ଏନ୍ତା ଏକା ଅବସ୍ଥା ହେସି ଆମର୍ ଘରର। ଆଉ ଦୁଇ ବୁହେନ୍ ଏକା ନିକେ ଘର୍ ଦୁଆର୍ ପୁରା କେଚକେଚା କରିଦଉଛନ୍। ଆଉ ଖାସ୍ କରି ଯଦି ରିସା ଦ୍ୱିପହରେ ନାଇଁ ଶୁଇଲା ବେଲେ ଘରର ଅବସ୍ଥା ନିକେ ଆଉ ଦେଖି ବି ନି ହୁଏନ। ଆଉ କପଡ଼ା ଲତା ଦେଖୁନ୍, ଇଟା ୱାକରେ ଆସିକି ସବୁ ଗଦାସି, ଆଉ ଫେର୍ ମୁଇଁ ଗଦେଇ ଦେଇଛେଁ, ମୁଇଁ ସନ୍ଧ୍ୟାରେ ଥରେକେ ଚଉତିମି ବୋଲିକି ରଖିଛେଁ। ଆଉ କନ୍ଥଲି ଗୁଟେ ଦେଖୁନ୍, ଇଶା ଜନମ୍ ହେଲା ବେଲର୍ କନ୍ଥଲି ଏଇଟା ମୋର୍ ମା ଦେଇଥିଲା ଦୁଇଟା। ତ ସେଟା ନିକେ ଥିଲା ତାଲି, ତ ରିସା ବି ଏନେ ଶୁଉଥିଲା, ତ କୁରକୁଟି କରି ପୁରା ସେ କନ୍ଥଲିକେ ଚିରି ଚିରି କରି ତାର୍ ଅବସ୍ଥା ଖରାପ କରିଦେଲାନ। ଆଜି ଏତ୍କି କପଡ଼ା ଏଇଟା ମୁଇଁ କାଚିଥିଲି ସବୁ, ଆଉ ସବୁ ଉଲି ଆନିକରି ଏଇନା ମୁଇଁ ଖଟ୍ରେ ଗଦେଇ ଦେଇଥିଲି, ଆଉ ସନ୍ଧ୍ୟାରେ ସବୁ ଚଉତିମି ବୋଲିକିରି। ତ ଯାଉଛେଁ, ସବୁ କାମ୍ ଧାମ୍ ସାର୍ମି, ଆଉ କପଡ଼ା ଲତା ବି ଚଉତିବାର ଅଛେ, ସବୁ କାମ୍ ଧାମ୍ ଟିକେ ସାରିଦେସି। ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ଆପଣମାନେ ସମସ୍ତେ ବହୁତ ଭଲସେ ଥିବେ। ତ ଆଜିର ବ୍ଲଗ୍ ନିକେ ଆମେ ଆଜି ସନ୍ଧ୍ୟାରୁ ଷ୍ଟାର୍ଟ କର୍ମା। ଆଉ ପଛଆଡ଼େ ଦେଖୁନ୍, ଦୁଇ ବୁହେନ୍ ଖେଲୁଛନ୍। ଆଉ ସବୁ ଘର ଦୁଆରର ସବୁ କାମ୍ ସାରଲି, ଆଉ କପଡ଼ା ଲତା ଏତେ ପଡ଼ିଥିଲା ପୁରା, କେନୁ ଷ୍ଟାର୍ଟ କର୍ମି ବୋଲିକିରି ଭାବି ବି ନି ପାରୁଥାଇ। ଏତ୍କି ସାରା କାମ୍ ପୁରା। ଆଉ 15-20 ମିନିଟ୍ ଲାଗି ଯେନ୍ ରିସା ତଲକେ ଗଲାନି କେଁ, ସବୁ କାମ୍ ଧାମ୍ ଅଧା ତିଆ ସାରି ଦେଇଛେଁ। ତ ଆଜି ଆମର୍ କାଣା କାଣା ରନ୍ଧା ବଢ଼ା ହେବା ଯେ ଚାଲୁନ୍ ଦେଖାମି। ଆଉ ବାପା ବି ଆସ୍ଲେ ନ ବୁର୍ଲାରୁ, ଆଉ ଟିକେ ତ 15 ଦିନ ପରେ ମେଡ଼ିସିନ ଖାଇଲା ପରେ ଜଣା ପଡ଼ବା କେନ୍ତା ଲାଗ୍ବା। ଡକ୍ଟର ତ କହିଛନ୍ ଆଉ ମେଡ଼ିସିନରେ ସବୁ ଠିକ୍ ହେଇଯିବା ବୋଲିକିରି, ବାକି 15 ଦିନ ମେଡ଼ିସିନ ଖାଇଲା ପରେ ଜଣା ପଡ଼ବା। ଆଉ ସେଥିର୍ଲାଗି ବିଲକୁଲ ବି ମନ୍ ଭଲ୍ ନିନ। ଆଉ ନିକେ ଏତ୍କି ଜୋରରେ ଖାଁସି ହଉଛେ, ପୁରା ନନଷ୍ଟପ୍ ଖାଁସି ହଉଛେ। ମେଡ଼ିସିନ ପୁରା ଦୁଇ ତିନିଟା ବୋତଲ ନିକେ ତାର୍ କଫ୍ ସିରପ୍ ସରିଗଲାନ। ଡକ୍ଟରକେ ଦେଖେଇ କରି ବି ତାପରେ ତଥାପି ବି ଖାଁସି ନି ଛାଡ଼ବାର୍, କାଏଁଥିର୍ ଲାଗି କେ ଜାନେ। ତାପରେ ଆଜି ଯେନ୍ ଡକ୍ଟରକେ ଦେଖାଲି ନିକେ ସେ ଠିକ୍ ମେଡ଼ିସିନ ଖାଉଛନ୍, ଆଉ 2-3 ଦିନ ଦେଖ, ନେହେଲେ ନିକେ ସେ ଛାତିର ଡକ୍ଟରକେ ଦେଖାବ ବୋଲିକିରି କହିଲେ। ତ ବହୁତ ଡର ଲାଗୁଛେ, କାଣା ହେବା କାଣା ନି ଯେ। ଆଉ ଆମର୍ ମାନଙ୍କର୍ ଭାଗ୍ୟ ଏକା ଏତେ ଖରାପ ଯେ ନି କହୁନ, ପୁରା ସବୁବେଲେ ହିଁ ପୁରା ଚାଲିଥିସି ନ ଟେନସନ୍, କେତେବେଲେ ବି ଟେନସନ୍ ଫ୍ରି ଆମେ ରହି ନି ପାରବାର୍, ଗୁଟେ ନା ଗୁଟେ ସେ ଖରାପ ଟାଇମ୍ ଚାଲୁଛେ ନ। ଆଉ ମାର୍ ଦିହି ପାହା ଟିକେ ଖରାପ ହେଲେ ନିକେ ଟିକେ ଚଲି ଯାଏସି, ଯେହେତୁ ମା ଷ୍ଟାର୍ଟିଂରୁ ଏକା ହେନ୍ତା ଟିକେ ତାର୍ ସେ ଦିହି ପାହା ଖରାପ ହଉଥିସି ନ। ବାପାକେ କେବେ ବି ଜର୍ ଟିକେ ବି ନି ଆନେ, ତ ବାପାକେ ନିକେ ଜର୍ ଟିକେ ବି ଆନିଗଲେ ନିକେ ପୁରା ଆମକୁ ପୁରା ବହୁତ ଖରାପ ଲାଗ୍ସି, ଆଉ ପୁରା ବହୁତ ଡର୍ ଲାଗ୍ସି ଯେ ଯେନ୍ ଟାଇମ୍ରେ କରୋନା ହେଇଛେ କି ନି, ସେ ସିଚୁଏସନ୍ ଆମେ ହିଁ ଦେଖିଛୁଁ, ଯେନ୍ତା ସିଚୁଏସନ୍ ଫେସ୍ କରିଥିଲୁ। ତ ପୁରା ବହୁତ ପୁରା ଚିନ୍ତା ଲାଗୁଛେ ବାପାର୍ ଲାଗି। ବାପା ପୁରା ଦୁର୍ବଳ ହେଇଯାଇଛନ୍ ପୁରା, ଏତ୍କି ଷ୍ଟ୍ରଙ୍ଗ ଲୋକ୍, ଆଉ ଗାଡ଼ି ବି ଚଲେଇ ନି ପାରବାର୍। ତ ସେଥିର୍ଲାଗି ମୋର୍ ମାମୁଁ ବି ଆସିଛନ୍। ତ ଦେଖୁଁ କାଣା ହଉଛେ ଯେ। ଆଉ ପଛଆଡ଼େ ଦେଖୁନ୍ କେନ୍ତା କରୁଛେ ରିସୁକେ ଇଶା, ଆଉ ଟିଉସନ୍ରୁ ଇହାଦେ ଆସ୍ଲାନ। ଆଉ ଚାଲୁନ୍ କାଣା କାଣା ଦେଖୁନ୍, ତାହାକେ ଚାବି ଦଉଛେ ତାର୍ ନାକ ପରେ।
ମାଇ ଚାଟି ମତେ ଚାବୁଛେ। ଆ, ଚାଲି ଚାଲି ଆ, ଚକୋଲେଟ୍ ଖାଇବୁ, ମନ ଚକୋଲେଟ୍ ଗୋଟେ ଦେମି। ଇବା। ଚାଲ, ତୁ ଚାଲ। ଚାଲ, ଆ। ୟା। ପଳି ତ ନି ଯାଉ। ହଁ, ଅଥା ହେଇଗଲି। କେତେ ଭଲ। ଆବା କର, ଆବା କର। ବାह।
ମମି, ଆବାଟେ ଦେଇଦେ ବେଟା। ଆବା। ଆବା। ଆଉ କାମୁଚି ଟିକେ କରିଦିଅ, କାମୁଚି। ଆରେ, ତାଲି ତାଲି ଟିକେ କରିଦିଅ, ତାଲି ତାଲି ଟିକେ କରିଦିଅ।
ଟୁକୁ ମସି, ଟୁକୁ ମସି।
ନି ଜାନେ ଛକେ।
ମଲେ କାଁ ଟାଇମ୍ ଦେନୁ ଖାଇବ।
ଇହାଦେ ମୁଇଁ ନିଜେ ପାରେ।
ଯାଅ, ତ ମାଲିସ କରିଦେଇଥିଲି।
ହଁ, ମୁଇଁ ଇହାଦେ ଆଣି ଦେଇଥିଲି ପଇସା।
ଯାଅ ଟିକେ। ATM
200 ଟଙ୍କା ଆଣି ପକେଇଛେ।
ତ ଏଇଟା ମୁଇଁ ଚିକେନ୍ ରାନ୍ଧୁଛେଁ, ଆଉ ଇ ଭିଡ଼ିଓ ନିକେ କାଲ୍କେ ଆସ୍ବା, ଆଉ କାଲି ମହାଲୟା ଅଛେ। ତ ଆପଣମାନେ ଫେର୍ ନି କହେବେ ନ ମହାଲୟା ଦିନେ ଚିକେନ୍ ଖାଉଛ, ଚିକେନ୍ ଖାଉଛ ବୋଲିକିରି। ବାକି ନିକେ ଇଶା ଆଉ ଆୟୁଷ ଲାଗି ବନେଇ ଦଉଛେଁ, ଯେହେତୁ କାଲି ଇଥାନୁ ମହାଲୟା ଅଛେ, ଆଉ ଆମେ ନବରାତ୍ରରେ ନାଇଁ ଖାଉଁ। ଅଲଗା ବର୍ଷ ତ ଆମେ ନବରାତ୍ର ପୂଜା କରୁଥିଲୁ, ବାକି ଏଥର ଉପାସ ନି କଲେ କାଁ ହେଲା, ବାକି ଆମେ ପୁରାପୁରି ସେ ପୁନି ତକ୍ ପୁରା ନନଭେଜ୍ ନାଇଁ ଖାଉଁ। ଆଉ କାର୍ତ୍ତିକ ମାସ ଫେର୍ ଆଗକେ ଅଛେ, ସେଟା ମୁଇଁ ଡିସାଇଡ଼୍ ନି କରବାର୍ ତାଲି, କାର୍ତ୍ତିକ ମାସ ମାନମି କି ନି ମାନେ ଯେ।
ଆଉ ଶ୍ରାବଣ ମାନବେ, କାର୍ତ୍ତିକ ମାନବେ, କେତେ ମାନବେ ହେଲେ? ଆଉ ମାନିକରି ବି କାଣା ମିଲୁଛେ? କିଛି ବି ନାଇଁ ମିଲେ। ଭଗବାନ ଯାହାକେ ଦୁଃଖ ଦେସି ନିକେଁ, ସବୁଆଡ଼ୁ ଦୁଃଖ ଦେସି, ଆଉ ଯାହାକେ ସୁଖ ଦେସି ନିକେଁ, ସବୁଆଡ଼ୁ ସୁଖ ଦେସି। ଆଉ ଯେନ୍ମାନେ ସୁଖୀ ଅଛନ୍ ନିକେଁ, ସେମାନେ ମାନେ ବେଶୀ ନାସ୍ତିକ ଥିସନ୍। ଦେଖିବେ, ମାଛ ମାଂସ ପୁରା ସୋମବାର ନି ମାନନ୍, ଗୁରୁବାର ନି ମାନନ୍, ଶନିବାର ନି ମାନନ୍, କିଛି ନି ମାନନ୍, ଖାଉଥିବେ, ମନ୍ଦିର ନେଇ ଯାଉଥିବେ। ଆଉ ଯେନ୍ମାନେ ପୂଜା ପାଠ ବେଶୀ କରିବେ ନିକେଁ, ସେମାନଙ୍କୁ ଭଗବାନ ବେଶୀ ଦୁଃଖ ଦେସି। ତ ହେଥିର୍ଲାଗି ନିକେଁ ଭଗବାନ ଉପରେ ମୋର୍ ବିଶ୍ୱାସ ପୁରା ଉଠିଗଲାନ। ତ ନିକେ ମତେ ସେଥିର୍ଲାଗି ନିକେ ମୁଇଁ ରାଗେ ଖାଲି। ଆଗରୁ ନିକେ ମୁଇଁ ସୋମବାର ନି ଖାଉଥାଇ, ମଙ୍ଗଳବାର ନି ଖାଉଥାଇ, ଗୁରୁବାର ନି ଖାଉଥାଇ, ଶନିବାର ବି ନି ଖାଉଥାଇ, ରବିବାର ବି ନି ଖାଉଥାଇ। ବାକି ନିକେ ମୁଇଁ ରାଗେ ଏକା ସବୁଦିନ ଖାଏସି। ସବୁଦିନ ବେଲେ ସୋମବାର ଆଉ ମଙ୍ଗଳବାର, ଗୁରୁବାର ଛାଡ଼ିକରି ନିକେ ଶନିବାର ବି ମୁଇଁ ଆଗରୁ କେବେ ବି ନି ଖାଉଥାଇ। ବାକି ନିକେ ମୁଇଁ ଶନିବାର ବି ଏବେ ମୁଇଁ ଖାଇଲିନ। ଆଉ କାଣା ମିଲୁଛେ ହେତ୍କି ମାନିକରି, କେତେ ପୂଜା ପାଠ କରିକରି ବି କିଛି ବି ନି ମିଲେ। ତ ଯାହା ଭାଗ୍ୟରେ ଲେଖା ହେଇଛେ ତାହା ହିଁ ହେବା, ସେଟା କେହି ବି ବଦଲେଇ ନି ପାରନ୍। ସ୍ୱୟଂ ଭଗବାନ ଆସିଲେ ବି ଭଗବାନ ବଦଲେଇ ନି ପାରନ୍। ତ ଏତେ ପୂଜା ପାଠ କରିକିରି ଲାଭ କାଣା? ତ ସେଟା ଏକା ମୁଇଁ ଭାବୁଛେଁ। ତ ଦେଖୁନ୍, ଚିକେନ୍ ଇଆଡ଼େ ବସେଇଛେଁ। ଆଉ ଆଜି ଇଶା ଆୟୁଷ ଖାଇବେ, 15 ଦିନ ପୁରା ଘରେ ଇହାଦେ ବନ୍ଦ ନନଭେଜ୍। ତ ସେଥିର୍ ଲାଗି ଆଉ ଆଜି ନିକେ ଚିକେନ୍ କଷା ବନେଇ ଦଉଛେଁ, ତ ପୁରା ସ୍ପାଇସି କରି। ଆଉ ନିକେ କେତେ କେତେ ଚିକେନ୍ ଆଣିଛନ୍ ଯେ କେ ଜାନେ, ଆୟୁଷ ଆଣି ଯାଇଥିଲେ। ତ ଚାଲୁନ୍ ଫିର୍ ରେସିପି ଦେଖମା ଚିକେନ୍ର, କେନ୍ତା କରି ମୁଇଁ ବନଉଛେଁ ଯେ। ତ ଚାଲୁନ୍ ଫିର୍ ଚିକେନ୍ ରାନ୍ଧମା। ଆଉ ଏଇଟା ମୁଇଁ ତେଲ୍ ଦେଇ ଦେଇଛେଁ, ଆଉ କଞ୍ଚା ମିର୍ଚା ଆଉ ଉଇଲ୍ ଦେଇ ଦେଇଛେଁ, ଆଉ କିଛି ତେଜପତର, ମସଲା ମୁସଲି ଗୋଟାଟା କିଛି ବି ନି ଦେଇ। ଆଉ ଆଜି ନିକେ ପୁରା ସିମ୍ପଲ୍ ଗୋଟେ ରେସିପି ବନାମା। ଆଉ ଦେଖୁନ୍, ଉଇଲ୍ ଭାଜି ହେଇଗଲାନ। ଉଇଲ୍ ଭାଜି ହେଇଗଲେ ନିକେ 2 ଚାମଚ ଇହାଦେ ଅଦା ଲେସୁନ୍ ଆଉ ଉଇଲ୍ର ପେଷ୍ଟ ପକାମା। ଆଉ ଏଇଟାକେ ମୁଇଁ ବାଟି ଦେଇଥିଲି, ଆଉ ଉଇଲ୍ କମ୍ ଦେଇଥିଲି ଆଉ ଅଦା ଲେସୁନ୍ ଟିକେ ବେଶୀ ଦେଇଥିଲି। ତ ଇହାଦେ ଆମେ ମସଲାକେ ଭଲସେ ଟିକେ କଷମା। ଆଉ ଆପଣମାନଙ୍କୁ ଯଦି ମୋର୍ ଭିଡ଼ିଓ ମାନେ ସବୁ ଭଲ୍ ଲାଗୁଛି କି ନି, ତ ପ୍ଲିଜ୍ ଗୋଟେ ଲାଇକ୍ଟେ କରୁନ୍ ଆଉ କମେଣ୍ଟ କରୁନ୍। ଆଉ ଆପଣମାନେ କେନ୍ତା ଭିଡ଼ିଓ ମାନେ ଦେଖବାର୍ ଲାଗି ଚାହୁଁଛନ୍, ସେଟା ବି କହିପାରବେ। କେନ୍ କେନ୍ ରେସିପି ବି ଦେଖବାର୍ ଲାଗି ଚାହୁଁଛନ୍, ସେଟା ବି କହିପାରବେ। ଆପଣମାନେ ପ୍ଲିଜ୍ କମେଣ୍ଟ କରୁନ୍ ଆଉ ସାଙ୍ଗସାଥିମାନଙ୍କ ସାଙ୍ଗେ ଭିଡ଼ିଓ ଟିକେ ସେୟାର ବି କରିଦଉନ୍। ଆଉ ଯେନ୍ମାନେ ନିକେ ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍ ନିକେ, ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ବି କରିଦଉନ୍। ତ ଦେଖୁନ୍, ଚିକେନ୍ ଇନେ ମୁଇଁ ଧୋଇକରି ଦେଇ ଦେଇଛେଁ। ଆଉ ମସଲା ଯେନ୍ତା କଷି ହେଇଗଲା କିନି, ଚିକେନ୍ ଧୋଇକରି ଦେଇ ଦେଇଛେଁ। ଏଇଟା ମୁଇଁ ଦେଖେଇ ନି ପାରିଲିନ। ତ ମସଲା ସାଙ୍ଗେ ଭଲସେ ଚିକେନ୍କେ କଷମା। ଆଉ ଇନେ ନିକେ ମୁଇଁ ସବୁ ଶୁଖା ମସଲା କିଛି ବି ନାଇଁ ଦିଏଁ ତାଲି, ପଛେ ଦେମା ଟିକେ ଚିକେନ୍ କଷି ହେଇ ସାରିଲା ପରେ। ତ ଭଲସେ ଦେଖୁନ୍, ମସଲା ଆଉ ଚିକେନ୍କେ ମିଶେଇ ଦେମା। ତ ଇହାଦେ ଆମେ ଢାପି ଦେଇକରି ନିକେ 10 ମିନିଟ୍ ତକ୍ ଛାଡ଼ିଦେମା, ଯେନ୍ତା ନିକେ ଚିକେନ୍ ଭଲସେ ଟିକେ ସିଝି ଆସ୍ବା। ଟିକେ ସିଝିଗଲା ପରେ ତାପରେ ଆମେ ସବୁ ଶୁଖା ମସଲା ଦେମା। ତ ଦେଖୁନ୍, ଚିକେନ୍ ବି ସିଝି ଆସ୍ଲାନ। ତ ଇହାଦେ ଆମେ ସବୁ ମସଲା ଦେଇଦେମା, ଯେନ୍ଟାକି ହଳଦୀ ଗୁଣ୍ଡ ଦେମା, ଜିରା ଗୁଣ୍ଡ, ମିର୍ଚା ଗୁଣ୍ଡ ଆଉ ଧନିଆ ଗୁଣ୍ଡ ଦେମା। ଆଉ ଆପଣମାନେ ଯେତ୍କି ରାଗ ଖାଇସନ୍ ନିକେ, ସେତ୍କି ଏକା ମିର୍ଚା ଗୁଣ୍ଡ ଦେବେ। ଆଉ ଆଜି ନିକେ ଚିକେନ୍ ଟିକେ ସ୍ପାଇସି ବନାମି, ତ ଏଇନେ ଟିକେ ମୁଇଁ ଅଧିକା ମିର୍ଚା ଗୁଣ୍ଡ ଦେମି। ତ ଦେଖୁନ୍, ଅଧା ଚାମଚ ଦେଇଦେମା ହଳଦୀ ଗୁଣ୍ଡ, 1 ଚାମଚ ଦେଇଦେମା ମିର୍ଚା ଗୁଣ୍ଡ, ଆଉ ଅଧା ଚାମଚ ଜିରା ଗୁଣ୍ଡ ଦେମା, ଆଉ ପୁରା ଗୋଟେ ବଡ଼ ଚାମଚ ଧନିଆ ଗୁଣ୍ଡ ଦେମା। ଆଉ ଗୋଟେ ଚାମଚ ମିର୍ଚା ଗୁଣ୍ଡ ମାନେ ଦେଇ ଦଉଛେଁ, ଆଉ ଟିକେ ସ୍ପାଇସି ଲାଗ୍ବା। ଆଉ ଚିକେନ୍ ମଟନ୍ ଟିକେ ସ୍ପାଇସି ନି ଲାଗଲେ ନିକେ ତାର୍ ମଜା ନି ଲାଗେ ଖାଇବାର୍ ଲାଗି। ତ ସବୁ ଜିନିଷ୍କେ ଭଲସେ ଇହାଦେ ମିଶେଇ ଦେମା। ଇହାଦେ ନୁନ୍ ବି ଦେଇଦେମା ଥରେକେ, ଆଉ ନୁନ୍ ଦେଇଦେମା ଯେତ୍କି ଲାଗ୍ବା। ତ ସବୁ ଜିନିଷ୍କେ ଭଲସେ ମିଶେଇ କରି ଫେର୍ ଢାପିଦେମା 5ରୁ 7 ମିନିଟ୍ ତକ୍। ତ ଚିକେନ୍ ନିକେ ଆମର୍ ଆୟୁଷ୍ର ବହୁତ ଫେଭରାଇଟ୍ ଏ। ଆଉ ଇଶାର ବାପା ସେ ନାଇଁ ଖାନ୍ ଚିକେନ୍, ଆଉ ଆମର୍ ଦାଦା ବି ଚିକେନ୍ ନାଇଁ ଖାନ୍। ଆଉ ଖାଇସୁଁ ବେଲେ ଇଶା ହେନ୍ତା ପିସେ ଦୁଇ ପିସ୍ ଖାଏସି ଆଉ ଆଲୁ ଖାଏସି, ଆଲୁ ଦେଇଦେଲେ। ଆଉ ବେଶୀ କରି ଆୟୁଷ, ମୁଇଁ ଆଉ ନାନୀ, ନାନୀ ବି ଟିକେ ଖାଏସନ୍, ଆଉ ଆୟୁଷ ମୁଇଁ ଟିକେ ବେଶୀ ଖାଏସୁଁ ଚିକେନ୍। ଆଉ ଦେଖୁନ୍, ଏଇଟା ଚିକେନ୍ ପୁରା ଭଲସେ କଷି ହେଇଗଲାନ। ଆଉ ଚିକେନ୍ କଷି ହେଇଗଲେ ଜାନବେ ତାର୍ ତେଲ୍ ବି ସବୁ ବାହାରି ଯାଇଛେ ଦେଖୁନ୍। ଆଉ ଚିକେନ୍ ପୁରା ସିଝି ବି ଗଲାନ। ତ ଇହାଦେ ଆମେ ଆଲୁ ଦେଇଦେମା। ଇନେ ନିକେ ମୁଇଁ ଆଲୁ ଛୁଞ୍ଚା ନି ପାଇଲି, ତ ଗୁଟେ ଆଲୁ ହେଟା ଚକୁଥି ଟିକେ ଛାଞ୍ଚି ଦେଖିଲି ଯେ ନିକେ ପୁରା ଫାଲ୍ ଫାଲ୍ ପଲଉଥିଲା, ତ ହେନ୍ତା ଏକା ତାର୍ ଯେନ୍ ଛାଲି ସହିତ ଦେଇଦେଲି। ଆଉ ଆଲୁ ଟିକେ ସାନ୍ ସାନ୍ଟା ଜଲ୍ଦି ସିଝିଯିବା। ଆଉ ଇନେ ଗୁଟେ ପାତଲଘଣ୍ଟା ଦେଇଦେମା ବଡ଼ଟା କାଟିକରି। ଆଉ ଇହାଦେ ଫେର୍ ଘିଆ ସବୁ ଜିନିଷ୍କେ ଭଲସେ ମିଶେଇଦେମା। ଆଉ ଇହାଦେ ଆମେ ଚିକେନ୍ ମସଲା ଦେଇଦେମା ଗୋଟେ ବଡ଼ ଚାମଚ। ତ ଦେଖୁନ୍, ଚିକେନ୍ ମସଲା ବି ମୁଇଁ ଦେଇ ଦେଇଛେଁ। ଆଉ ଇହାଦେ ଆମେ ସବୁ ଜିନିଷ୍କେ ଭଲସେ ମିଶେଇଦେମା। ଇହାଦେ ଆମେ ଫେର୍ ଘାଏ ଢାପିଦେମା 15 ମିନିଟ୍ ତକ୍, ଯେନ୍ତାକି ଆଲୁ, ଚିକେନ୍ ସବୁ ଜିନିଷ୍ ଭଲସେ ସିଝିଯିବା। ତ ଦେଖୁନ୍, ଏଇଟା ମୁଇଁ ତଲକେ ପଲେଇ ଆସ୍ଲିନ ଆଉ ଚିକେନ୍ ବି ଉପରେ ହେଇଗଲାନ। ଆଉ ତଲକେ ଆସ୍ଲା ବେଲେ ନିକେ 8:30 ବାଜି ଯାଇଥିଲାନ। ଆଉ ନାନୀ ଏଇଟା ଭେଣି କାଟୁଥିଲେ ଭେଣି ଭଜା ଭାଜବାର୍ ଲାଗି। ଆଉ ଚିକେନ୍ ରନ୍ଧା ହେଇଛେ, ତ ଛୁଆମାନଙ୍କର୍ ଲାଗି ଭାତ ରନ୍ଧା ହେଇଛେ। ତ ଆଜି ବେଶୀ ରୁଟି ବି କରବାର୍ ନିନ। ଆଉ ନିକେ ନାନୀ ବି ଶୁଖା ଭାତ ଦୁଇଟା ଖାଇଦେମି ବୋଇଲେ, ଆଉ ପାତଲଘଣ୍ଟା, ହେଣ୍ଡୁଆ ସବୁ ଭଜା ଭୁଜି କରିଛନ୍। ଆଉ ଏଇଟା ଦେଖୁନ୍, ଏଇଟା ଆମେ ଏଇନେ ଖାଉଛୁଁ। ତ ଚିକେନ୍ ପୁରା ଟେଷ୍ଟି ଥିଲା। ଆଉ ଟିକେ ବାକି ଝୋଲ୍ କରିଦେଇଥିଲି, ଯେହେତୁ ଇଶା ନିକେ ପୁରା ଶୁଖା ନାଇଁ ଖାଏ, ଆଉ ଟିକେ ଝୋଲ୍ ହେଲେ ଯାଇକିରି ସେ ଭାତ ଖାଏସି। ତ ଏଇଟା ପହିଲା ମୁଇଁ ଇଶା ଆୟୁଷକେ ଦେଇଦେଲି, ଆଉ ରିସା ତଲେ ଅଛେ, ଆଉ ରିସା ରୁଟି ଗୁରସ୍ ଖାଏସି ରାତିରେ।
ଇଆଡ଼େ ଦେ, ଇଆଡ଼େ ଦେ, ଇଆଡ଼େ ଦେ।
ଆରେ ଆରେ।
ହଁ, ତୁଇ ଥାନୁ। ଆରେ ଦେ, ଇନ ବ, ଇନ ବ, ଇନ ବ।
ଏଇ।
କରିଦି, କରିଦି, କରିଦି। କର। କର। କରି, ବାଇରି। ହଗୁଛି କି? କଣ କରୁଛି? ଇବା, ଇବା। ଇଆଡ଼େ ଦେଖ। ଇବା, ଇବା। ଆରେ, ଆରେ, ଇଆଡ଼େ ଦେଖ। ଇବା। ନାଇଁ କର, ଡରସି ରେ। ପଳେଇ ଆଲା। ଦେଖ କରି। ଏ, ଇଆଡ଼େ ଦେଖ, ଇଆଡ଼େ ଦେଖ କରି। ଏଇ, ଦେଖ, ଇଆଡ଼େ ଦେଖ କରି। ଦେଖ କର, ଦେଖ କର। ଦେଖ କର।
ନାଇଁ, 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 ନାଇଁ। ତୋର ବହେନ, ତୋର ବଡ଼ ବହେନ ତୋତେ ଖେଲାସି ନାଇଁ। ନାଇଁ।
ହାତ ଟେକୁଛି।
ଯା, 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 ନିକେ ଯା, ଯା।
ଓ, ଛାଡ଼ିଦେବ ଏଇଟା ବ୍ଲଗ୍ରେ। ଓ।
ତ ରିସୁକେ ନିକେ ଏଇଟା ନିକେ ଝୁମରା ଲାଗୁଛେ, ଆଉ ଆଜି ସନ୍ଧ୍ୟାରେ ସେ ଶୁଇନି। ଆଉ ସନ୍ଧ୍ୟାରେ ଅଧା ଘଣ୍ଟା କି ଘଣ୍ଟେ ଯଦି ଶୁଇଦେସି କିନି, ତ ଟିକେ ଲେଟ୍ରେ ଶୁଇସି। ତ ଆଜି ସେ ଶୁଇନି, ତ ନିକେ ଆଜି ଜଲ୍ଦି ତାକେ ଝୁମରା ଲାଗଲାନ। ତ ଭିଡ଼ିଓକେ ଏଇନେ ରଖୁଛେଁ, ଫେର୍ ଘାଏ ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ରହିଲି, ଜୁହାର।